ଫିଲ୍ମ ସୁଟିଂ ପାଇଁ ଆଦିବାସୀ ଇଲାକାରେ ଜଣେ ବ୍ୟକ୍ତିଙ୍କ ଘର ଦୀର୍ଘ ୨ ମାସ ଧରି ବ୍ୟବହାର କଲା ଫିଲ୍ମ ପ୍ରଯୋଜନା ସଂସ୍ଥା। କେବଳ ଘର ବ୍ୟବହାର କଲା ନାହିଁ, ବରଂ ଘରର ସବୁ ଜିନିଷପତ୍ର, ଏପରିକି ଗୃହପାଳିତ ପଶୁଙ୍କୁ ବି ବ୍ୟବହାର କରିଥିଲା ସୁଟିଂ ପାଇଁ। ହେଲେ ଘର ଭଡ଼ା ଦେବା ତ ଦୂରର କଥା, ବ୍ୟବହାର ସମୟରେ ଘରର ଭାଙ୍ଗି ଯାଇଥିବା ଜିନିଷପତ୍ର ବାବଦରେ କ୍ଷତିପୂରଣ ନ ଦେଇ ରାତି ଅଧିଆ ଲୁଚି କରି ପ୍ରଯୋଜନା ସଂସ୍ଥା ପଳାଇଥିବା ଅଭିଯୋଗ ହୋଇଛି।
ଗରା ମରା ଡେକ୍ଚି ସବୁ ଚେପା ମପା କରିଦେଲେ। ପୁଣି ୨ ମାସ ପାଖାପାଖି ଘରଟା ତାଙ୍କର ହିସାବରେ ନେଇ ରହିଗଲା।
କଞ୍ଜୁସ ହେଇକି ପଇସା ଦେଲେ, ମୁଁ ହାତରୁ ଖର୍ଚ୍ଚ କଲି। ତାଙ୍କର ବଡ଼ ମଣିଷ ହୁଅନ୍ତୁ।
କୃଷ୍ଣଚନ୍ଦ୍ରଙ୍କୁ ଠକିଦେଲେ ବୋଉ ବୁଟୁ ଭୂତ। ୨ ମାସ ଧରି ଘରେ ଫିଲ୍ମ ସୁଟିଂ କଲା ପ୍ରଯୋଜନା ସଂସ୍ଥା। ଘରର ସବୁ ଜିନିଷପତ୍ର ବ୍ୟବହାର କଲେ। ଏମିତିକି ସୁଟିଂ ବେଳେ ଘରର କବାଟ ଓ ଅନ୍ୟ କେତେକ ଜିନିଷ ମଧ୍ୟ ଭାଙ୍ଗିଗଲା।
ବାବୁସାନଙ୍କ ରୁମ୍ ଭାବେ ବ୍ୟବହାର ଇଏ ଥିଲା ଏବଂ ଇଏ ଯେଉଁ ଥିଲା, ଇଏ ହେଉଛି ଅପରାଜିତାଙ୍କର ଭାବେ ବ୍ୟବହାର କରାଯାଉଥିଲା।
ଏଥିପାଇଁ କୃଷ୍ଣଚନ୍ଦ୍ରଙ୍କ ପରିବାରକୁ କେତେବେଳେ ରୋଷେଇ ଘର ତ କେତେବେଳେ ଗୁହାଳ ଘରେ ରାତି କାଟିବାକୁ ପଡ଼ିଥିଲା। ହେଲେ ଶେଷରେ ପ୍ରଯୋଜନା ସଂସ୍ଥା ଦେଇଥିବା କଥା ମୁତାବକ ୨ ମାସର ଘର ଭଡ଼ା ନ ଦେଇ ଚାଲିଯାଇଥିବାର ଅଭିଯୋଗ କରିଛନ୍ତି ଘର ମାଲିକ। କେବଳ ସେତିକି ନୁହେଁ, ଫିଲ୍ମ ସୁଟିଂ ବେଳେ ଘରର ବିଭିନ୍ନ ଜିନିଷପତ୍ର ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ସେ ବାବଦ କ୍ଷତିପୂରଣ ମଧ୍ୟ ଦେଇନାହାନ୍ତି। ଏପରି ଅଭିଯୋଗ ଆସିଛି ନିକଟରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତର ପ୍ରଯୋଜନା ସଂସ୍ଥା ବିରୋଧରେ।
ତାଙ୍କର ଯେଉଁ ଲୋକ ଥିଲେ, ସେମାନେ କହିଲେ, ଆମେ ତମ ଯେତିକି ଖର୍ଚ୍ଚ ହେଇଛ, ମାନେ ଭାଙ୍ଗା ରୋଜା କରୁଛୁ, ତୁମ ନଷ୍ଟ ହେଇଛି, ତମେ ଲିଷ୍ଟ କରିକି ରଖ ଆଉ ତମକୁ ଆମେ ପେମେଣ୍ଟ କରିଦେବୁ। ଆଉ କହିଥିଲେ ଯେଉଁଦିନ ରିଲିଜ୍ ହେବ ଆପଣଙ୍କୁ ଆମେ ଡାକିବୁ। ସେଇଦିନ ଡାକିଲେ ନାହିଁ, ଫୋନ୍ କଲା ବେଳକୁ ଉଠେଇଲେନି।
ଆମର ଟାଇଲି ଭାଙ୍ଗିଦେଲେ ଆଉ ମାଟି ହାଣ୍ଡି ଆଉ ସିଲଭର ଗରା ମରା ଡେକ୍ଚି ସବୁ ଚେପା ମପା କରିଦେଲେ। ପୁଣି ଜାଲ, ଆମର ବାଡ଼ ଯେଉଁ ଘେର ଜାଲ, ସେଟା କୁଆଡ଼େ ନେଇକିନା ଫିଙ୍ଗିଦେଲେ। ବହୁତ ଜିନିଷ ଆମ ଘରର କହିହେବନି। କାଠ ଆମର 8-10 ହଜାର ଟଙ୍କାର କାଠ ଜଳେଇ ଦେଲେ।
ଚଳିତ ବର୍ଷ ଜାନୁଆରୀରେ ଓଡ଼ିଆ ହରର ଫିଲ୍ମ ବୋଉ ବୁଟୁ ଭୂତର ଅଧିକାଂଶ ସିନ୍ କେନ୍ଦୁଝର ଆନନ୍ଦପୁର ଓ ମୟୂରଭଞ୍ଜରେ ସୁଟିଂ ହୋଇଥିଲା। ସୁଟିଂ ପାଇଁ ମୟୂରଭଞ୍ଜ ମହୁଲଡିଆ ଲୁଣଖାଇ ଗାଁର କୃଷ୍ଣଚନ୍ଦ୍ର ପିଙ୍ଗୁଆଙ୍କ ଘରକୁ ଭଡ଼ାରେ ୨ ମାସ ଧରି ବ୍ୟବହାର କରିଥିଲା ପ୍ରଯୋଜନା ସଂସ୍ଥା।
ଏଇ ଘରକୁ ଭଡ଼ା ସୂତ୍ରରେ ଦେଇଥିଲେ ପ୍ରଯୋଜନା ସଂସ୍ଥା।
ଫିଲ୍ମର ଅଧିକାଂଶ ଦୃଶ୍ୟ ଏହି ଘରେ ରାତିରେ ସୁଟିଂ ହେଉଥିଲା। ସୁଟିଂ ସମୟରେ କୃଷ୍ଣଚନ୍ଦ୍ର ଓ ତାଙ୍କ ପତ୍ନୀଙ୍କୁ କେତେବେଳେ ନିଜ ରୋଷେଇ ଘରେ ଶୋଇବାକୁ ପଡୁଥିଲା ତ ଆଉ କେତେବେଳେ ଗୁହାଳ ଘରେ ରାତି କାଟିବାକୁ ପଡୁଥିଲା। ସୁଟିଂ ପାଇଁ ଗାଁକୁ ନାମୀ ଦାମୀ ଷ୍ଟାର ଆସୁଥିବାରୁ ଲୋକେ ମଧ୍ୟ ଥିଲେ ବେଶ୍ ଖୁସି। ପ୍ରଯୋଜନା ସଂସ୍ଥା ପ୍ରଥମରୁ ଘର ଭଡ଼ା ସହ ଆସବାବପତ୍ର କ୍ଷତିପୂରଣ ଦେବେ ବୋଲି କହିଥିଲେ। ହେଲେ ଫିଲ୍ମ ସୁଟିଂ ପରେ ରାତି ଅଧିଆ ଗାଁରୁ ପଳାଇଥିବା ଅଭିଯୋଗ ହୋଇଛି।
କିଛି ଦେଇନାହାନ୍ତି। କ'ଣ କ୍ଷତିପୂରଣ ଦେବୁ କହିଲେ, ସେମାନେ ଦେଇନାହାନ୍ତି। ଆଉ କ'ଣ ଆମର ବି ଜିନିଷ ଧରିକି ପଳେଇଲେ ବା, ଜାଲ ବି ଗଲା, ଟ୍ରେ ବି ଗଲା। ନା, ସେମାନଙ୍କୁ ମଜୁରୀ ଦିଆହେଇନି। ତାଙ୍କ ହାତରୁ ଏମାନେ କୁଷ୍ଠ ପିଙ୍ଗୁଆ ତାଙ୍କ ହାତରୁ ଦେଇଛନ୍ତି ମଜୁରୀ।
କୃଷ୍ଣଚନ୍ଦ୍ରଙ୍କ ଅଭିଯୋଗ ପରେ ଫିଲ୍ମ ବୋଉ ବୁଟୁ ଭୂତର ପ୍ରଯୋଜନା ସଂସ୍ଥାର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ହେଲେ ପ୍ରଯୋଜନା ସଂସ୍ଥାକୁ ସାହାଯ୍ୟ କରି ଏବେ ପଶ୍ଚାତାପ କରୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ପରିବାର। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।